ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କିଛି ସ୍ପେଶାଲ ଜିନିଷ ଖାଇବା, ମାନେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଓଡ଼ିଆ ଘରର ଖାଇବା, କ'ଣ କ'ଣ ଖାଇବା। ତ ମୁଁ ସବୁବେଳେ ଆପଣଙ୍କୁ ଟିଫିନ୍ କରିକି ଦେଖାଏ, ତ ମୁଁ ଆଜି ଟିଫିନ୍ କରିବିନି। ଆଜି ମୋର ବହୁତ ଇଚ୍ଛା ହେଉଛି ପଖାଳ ଭାତ ଖାଇବା ପାଇଁ, ତ ମୁଁ ଆଜି ପଖାଳ ଭାତ ହିଁ ଖାଇବି। ମାନେ ବହୁତ ଦିନ ହେବ ମୁଁ ପଖାଳ ଖାଇନଥିଲି, ଯାହାହେଲେ 4-5 ବର୍ଷ ହେଇଯିବ ମୁଁ ବାସି ପଖାଳ ଖାଇନଥିଲି। ତ ଆଜି ମୋତେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ପଖାଳ ସହିତ ପୋଡ଼ାପୋଡ଼ି ଖାଇବା ପାଇଁ ବି ମୋତେ ବହୁତ ଇଚ୍ଛା ହେଉଛି। ତ ମୁଁ ଆମ ବାରିକି ଗଲି, ଆମ ବାରିରୁ ବାଇଗଣ ଆଣିଛି, ବାରି ବାଇଗଣ ଆଉ ବାରି ଜହ୍ନି ବି ଆଣିଛି, ବାରି ଜହ୍ନି ଆଉ ବାରି ବାଇଗଣ, ତା ସହିତ କଞ୍ଚା ଲଙ୍କା ବି ମୁଁ ଆଣିଛି, ତା ସହିତ ଟମାଟୋ। ଟମାଟୋ ତ ମାର୍କେଟରୁ ଆସିଥିଲା। ଟମାଟୋ ପୋଡ଼ା ସହିତ କେମିତି ପାଗ କରିକି ଖିଆଯାଏ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସେଇଟା ତ ଆପଣମାନେ ସମସ୍ତେ ଆପଣମାନଙ୍କ ଘରେ ଖାଉଥିବେ। ତ ଚାଲନ୍ତୁ, ଆଜି ମୋତେ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ କେମିତି ଖାଉଛି ଆଉ ଆପଣମାନଙ୍କ ସହିତ ଭିଡ଼ିଓ କେମିତି ସେୟାର କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଏବେ ତ ସକାଳ ହେଇଯାଇଛି, ତ ସବୁ କାମ ଦାମ ଏବେ ସରିଗଲାଣି। ତ ଚାଲନ୍ତୁ, ଏବେ ଆମେ ପୋଡ଼ାପୋଡ଼ି ଟିକେ କରିଦେବା ଆଉ ଆମର ଖାଇବା, ପଖାଳର ଖାଇବା ଟିକେ ଖାଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍ ଆସିଯାଇଛି। କିଚେନ୍ରେ ବାଇଗଣ ଆଉ ଟମାଟୋ ଦେଖନ୍ତୁ ମୁଁ ଫାଷ୍ଟ ପୋଡ଼ି ନେଇଛି। ଏବେ ମୁଁ ଜହ୍ନିକୁ ପୋଡ଼ି ନେଲି। ଦେଖନ୍ତୁ, ବାସି ପଖାଳ ଭାତ ତ ଆମର କାଲିର ଥିଲା। ଦେଖନ୍ତୁ, ମୁଁ ଭାତକୁ ଭଲ ଭାବରେ ଧୋଇ ନେଇଛି। ଆଉ ଦେଖନ୍ତୁ, ଟମାଟୋ, ଲେମ୍ବୁ ଆଉ ବାରି ଲେମ୍ବୁ ବି ଏଇଟା ଆମର, ଜହ୍ନି, ବାଇଗଣ, ରସୁଣ, ଲଙ୍କା ସବୁ ପାଗ କରିକି ଆମେ ଖାଇବା, ପିଆଜ। ଆଉ ଦେଖନ୍ତୁ, ଇଏ ଆମର ଚୁନା ମାଛ, ଚୁନା ମାଛ ଭଜା। ଦେଖନ୍ତୁ, ଫାଷ୍ଟ ଆମେ ଏଇ ପାଗଟିକୁ କରିନେବା। ଦେଖନ୍ତୁ, ଆମେ ତ ଓଡ଼ିଆ ଘରେ ବାସି ତୋରାଣୀ ପକେଇକି ଆମେ ପାଗ କରୁ। ଦେଖନ୍ତୁ, ମୁଁ ସେଇ ଟାଇପ୍ର ହିଁ ପାଗ କରିବି। ଦେଖନ୍ତୁ, ଏ ପାଗଟା ତ ଖାଇବା ପାଇଁ ମୁଁ ବହୁତ ଦିନରୁ ୱେଟ୍ କରିଥିଲି, ତ ଆଜି ମୋତେ ଏଇ ପାଗ ଖାଇବାକୁ ମିଳୁଛି, ତ ବହୁତ ଭଲ ଲାଗୁଛି ଖାଇବା ପାଇଁ। ତ ମୁଁ ନ ଖାଇକି ବି ମାନେ ଇଚ୍ଛା ହେଲାଣି ଖାଇବା ପାଇଁ, ଜଲ୍ଦି ଜଲ୍ଦି କେମିତି ପାଗଟା କରିଦିଏ, ତ ମୁଁ ସାଙ୍ଗେ ସାଙ୍ଗେ ଖାଇନେବି। ଦେଖନ୍ତୁ, ଲଙ୍କାକୁ ତ ମୁଁ ପୁରା ଭଲ ଭାବରେ ମାନେ ଇଏ କରିଦିଏ, ମାନେ ପୁରା ମକଚିକି ପୁରା ଭଲ ଭାବରେ ରାଗ କରେ ଲଙ୍କାଟାକୁ ଖାଇବା ପାଇଁ। ତ ରାଗ ଟିକେ ହେଲେ ହିଁ ଭାତ ଆମର ଖାଇ ହେଇଯାଏ ସବୁ ଭାତ। ଲେମ୍ବୁ ଏବେ ମୁଁ ଚୁପୁଡ଼ି ନେଇଛି। ପାଗଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ପାଗ କରିନେଲିଣି। ତ ଦେଖନ୍ତୁ, ପଖାଳ ଭାତ ସହିତ ପାଗ। ଏବେ ଟିକେ ଲେମ୍ବୁଟାକୁ ଭାତରେ ଆମେ ପକାଇ ନେବା, ଚୁପୁଡ଼ି ନେବା। ପଖାଳ ଭାତରେ ଲେମ୍ବୁ ଚୁପୁଡ଼ି ଖାଇଲେ ତ ବହୁତ ବଢ଼ିଆ ଲାଗେ, ଏଇଟା ବି ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏବେ ମୁଁ ଆମର ଖାଇବା ଷ୍ଟାର୍ଟ କରିନେବି। ଦେଖନ୍ତୁ, ୱାଓ, ବହୁତ ଟେଷ୍ଟ ଲାଗୁଛି। ମୁଁ ଖାଉଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ପାଗଟା ଟିକେ ରାଗ ହେଇଯାଇଛି, ତ ରାଗ ହେଲେ ହିଁ ଭାତଟା ମୋର ଜଲ୍ଦି ସରିଯିବ। ତ ସେଥିପାଇଁ ମୁଁ ସବୁବେଳେ ଲଙ୍କାକୁ ରାଗ କରିନିଏ। ମୁଁ ଯେଉଁଥିରେ ବି ପକାଏ ଲଙ୍କା, ଲଙ୍କା ହଉ ଲଙ୍କାଗୁଣ୍ଡ ହଉ, ମୁଁ ଟିକେ ରାଗ କରିଦିଏ। ରାଗ କଲେ ହିଁ ଭାତଟା ଆମର ଜଲ୍ଦି ଜଲ୍ଦି ଖାଇ ହେଇଯାଏ। ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ତ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ। ଆମ ଓଡ଼ିଆ ଖାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ତ ବହୁତ ଦିନ ହେଲା ଖାଇନଥିଲି, ଯେଣୁ ଶାଶୁଘରକୁ ଆସିଥିଲି। ଆମର ଗୋଟେ ଟାଇମ୍ ଖିଆ, ତ ସକାଳୁ ବ୍ରେକଫାଷ୍ଟ, ତାପରେ ଦିନ ବେଳେ ତ ଆମର ଲଞ୍ଚ ହେଇଯାଏ ଭାତ, ଗରମ ଭାତ। ତ ମୁଁ ବହୁତ ଦିନ ହେଲା ଖାଇନଥିଲି, ତ ଆଜି ମୋତେ ଖାଇବାକୁ ମିଳୁଛି, ବହୁତ ମୋତେ ଖୁସି ଲାଗୁଛି। ଦେଖନ୍ତୁ, ମୁଁ ଏବେ ପୁରା ଖାଇସାରିଲିଣି। ଏବେ ଦେଖନ୍ତୁ, ଏଇ ତୋରାଣୀକୁ ମୁଁ ଏବେ ପିଇବି। ଏଇ ତୋରାଣୀରେ ମୁଁ ଲେମ୍ବୁ ଟିକେ ଚୁପୁଡ଼ି ନେବି, ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବି, ଆଉ ଲଙ୍କା ବି ସେଥିରେ ଟିକେ ପକାଇ ନେବି।
ଲଙ୍କା ବି ଭଲ ଭାବରେ ରାଗ କରିନେବି। ଆଉ ଏଇ ତୋରାଣୀକୁ ପିଇଲେ ମୋତେ ବହୁତ ଶାନ୍ତି ଲାଗିବ ଆଉ ଆରାମସେ ମୁଁ ଟିକେ ଶୋଇପାରିବି। ଦେଖନ୍ତୁ, ଏବେ ମୁଁ ତୋରାଣୀକୁ ପିଇ ନେଉଛି। ଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବା ପାଇଁ ଜମା ହିଁ ଭୁଲିବେନି। ବହୁତ ଟେଷ୍ଟି, ୱାଓ, ସୁପର୍ ରହୁଛି। ନମସ୍କାର, ବାଏ ବାଏ।